ଦାଦା, ଆପଣ କ'ଣ କହୁଛନ୍ତି? ମୁଁ ତାକୁ ଉପରେ ପଡ଼ି ବାହା ହେଲି? ଜେଜେ ଠାକୁର କହିଲେ ବୋଲି ମୁଁ ତାକୁ ବାହା ହେଲି। ଆଉ ଏଇ କଥା ମୁଁ ଏବେ ଜାଣିଲି ଯେ 18 ବର୍ଷ ପୂର୍ବରୁ ଆମ ଦୁଇ ଜଣଙ୍କ ବାହାଘର ଫାଇନାଲ ହେଇସାରିଛି। ଆଉ ଏଇ ବାହାଘର ପାଇଁ ମୁଁ କେମିତି ମନା କରିପାରିଥାନ୍ତି?
ଦେଖ ଶିବ, ପୂଜା ଏବେ ଯାହା ବି କରୁଛି ସେଥିରେ ତାର କୌଣସି ଭୁଲ ନାହିଁ। ସେ ତ ବାସ୍ କେବଳ ଏ ମହଲରୁ ବାହାର ଯିବା ପାଇଁ ଏସବୁ କରୁଛି, କାରଣ ସେ ତା ବଡ଼ ମାଠୁ ଦୂରେଇ ହେଇକି ଅଛି, ବହୁତ କଷ୍ଟରେ ଅଛି, ଆଉ ଏଠି କଷ୍ଟ ପାଉଛି। ତେଣୁ
ଏସବୁ କଥା ମତେ ନୁହଁ, ବରଂ ଆପଣ ଝିଅକୁ ବୁଝାନ୍ତୁ। କୁହନ୍ତୁ ତାକୁ ଗୋଟେ ସ୍ତ୍ରୀର ଦାୟିତ୍ୱ କ'ଣ ହବା ଦରକାର।
ସେ ମୋ କଥାଟେ।
ଦାଦା, ମୁଁ ଆସୁଛି।
ସେ ମୋ କଥାଟେ ଶୁଣ। ବାପାଙ୍କର ସବୁଯାକ ଗୁଣ ଶିବ ଉପରେ ସବାର ହେଇସାରିଲାଣି। ଶେଷରେ ସେ ମୋ କଥାକୁ ନ ଶୁଣିକି ବି ଚାଲିଗଲା।
ପୂଜା, ତୁ ଏଠି କ'ଣ କରୁଛୁ? ତତେ ମୁଁ କେତେ କୁଆଡ଼େ ଖୋଜିଲିଣି। ଶୁଣ, ବାବାଙ୍କ ଫୋନ୍କୁ ଅକ୍ଷୟ ଆଉ ସାନି କଲ୍ କରିଥିଲେ।
ଆଚ୍ଛା, କ'ଣ କହିଲେ ସେମାନେ? ରାହୁଲଙ୍କ ବାବଦରେ କିଛି ଖବର ମିଳିଲା?
ନାଇଁ, ରାହୁଲଙ୍କ ବାବଦରେ କିଛି ବି ଖବର ମିଳିଲାନି। ହେଲେ ପୋଲିସ ତାଙ୍କୁ ଖୋଜୁଛି।
ରାହୁଲ, କୁଆଡ଼େ ଗଲ ତମେ? ନାନୀ, ରାହୁଲଙ୍କ ମା ବହୁତ ଦୁଃଖରେ ଥିବେ ନା? ବହୁତ କାନ୍ଦୁଥିବେ ସେ।
ହଁ ପୂଜା, ମୀରା ଆଣ୍ଟିଙ୍କର ରାହୁଲ ତ ଗୋଟେ ବୋଲି ପୁଅ ନା।
ହେ ପ୍ରଭୁ, କିଛି ଗୋଟେ ଚମତ୍କାର କରିଦିଅ ପ୍ରଭୁ। ରାହୁଲ ଯେମିତି ମିଳିଯାଆନ୍ତୁ, ଭଲରେ ଭଲରେ ସେ ତାଙ୍କ ମାଆଙ୍କ ପାଖରୁ ଯାଇ ପହଞ୍ଚି ଯାଆନ୍ତୁ। ନାନୀ, ମୋ ଜୀବନର ସବୁ ସୁଖ ସବୁ ଖୁସି ଶେଷ ହେଇଗଲା। ଯାହା ଯାହା ମୁଁ ଚାହୁଁଥିଲି, ଭଗବାନ ଯେମିତି ସବୁ କିଛି ମୋ ପାଖରୁ ଛଡ଼େଇ ନେଲେ। ବଡ଼ ମାଙ୍କ ସ୍ନେହ ମମତା, ରାହୁଲଙ୍କର ଭଲ ପାଇବା, ସବୁ କିଛି। ମୁଁ ନିଶ୍ଚୟ କିଛି ପୁଣ୍ୟ କରିଥିଲି ଯେ ତୁମ ପାଖରେ ଅଛ। କେତେ ସୁନ୍ଦର ଜୀବନଟିଏ ଜିଇବି ବୋଲି ଭାବିଥିଲି, କିନ୍ତୁ
ପୂଜା, ସବୁ କିଛି ଠିକ୍, ଧୈର୍ଯ୍ୟ ଧର।
ସାନବାବୁ, ଦି ପିଲାଙ୍କ ରୁମ୍କୁ ମୁଁ ବ୍ରେକଫାଷ୍ଟ ନେଇଯିବି ନା ଆପଣ ନେଇଯିବେ?
ମତେ ଦେ, ମୁଁ ନେଇକି ଦେଇ ଆସିବି।
ଆଲୋ ଆଲୋ, ମଲା ଇଏ କି କଥା ବା? ଘରର ନୂଆ ବୋହୂଟା ସକାଳୁ ଉଠିକି ପୂଜା ପାଠ କରିବା ଦରକାର, ତାପରେ ରୋଷେଇବାସ କରିବା ଦରକାର। ଆଉ ଗୁରୁଜନ ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ବି ନବା ଦରକାର। ଆମ ବାଇକଲେସ୍ ଫ୍ୟାମିଲି କିନ୍ତୁ ଏମିତି ହୁଏ। ଆରେ କହୁନ, ଏମିତି ହୁଏନି? କିନ୍ତୁ ଏଠି ଦେଖ, ଏଠି ତ ଲୋକେ ତା ରୁମକୁ ବ୍ରେକଫାଷ୍ଟ ନେଇକି ଯାଉଛନ୍ତି।
ଡାର୍ଲିଂ, ସେଟା ବିରେକ ନୁହଁ, ସେଟା ହଉଛି ବ୍ରେକଫାଷ୍ଟ।
ହେ, ତମେ ଚୁପ୍ କର ମ, 4 ଫୁଟର ମଣିଷ ହବନି, ବେଶୀ କଥା କହୁଛନ୍ତି। ବୋଧେ ନୂଆ ବୋହୂର ନିଦଟା ଏଯାଏଁ ଭାଙ୍ଗିନି।
ମେନକା ଏକଦମ ଠିକ କଥା କହିଛି। ରୋଷେଇ ନହେଲା ନାହିଁ, ଅନ୍ତତଃ ଆଜି ଭଳିଆ ଦିନରେ ବର କନ୍ୟା ମିଶିକି ଯାଇ କୁଳଦେବୀଙ୍କ ମନ୍ଦିରରେ ଦେବୀଙ୍କୁ ପୂଜା ପାଠ କରିବା ଦରକାର। ସେ କଥା ଆଉ କ'ଣ ହବ ନା କ'ଣ? ବଳିଆ ସିଂ ବଂଶର ନୂଆ ବୋହୂ ଏ ଘରେ ପାଦ ଦଉ ଦଉ ଜମିଦାରୀର ପରମ୍ପରା ଆଉ ନୀତି ନିୟମକୁ ପାଦ ତଳେ ଦଳି ଚକଟି ମାଟିରେ ମିଶେଇଦେବ ନା କ'ଣ? ହଁ, କୋଟିରେ ଗୋଟିଏ ବାହାଘର ନା, ବର୍ଷ ବର୍ଷ ଧରି ଚଳି ଆସୁଥିବା ପରମ୍ପରାକୁ ବଳି ବି ପକାଯାଇପାରେ।
ଭଲ ହେଲା ଶିବା, ତୁ ଏଠିକି ଚାଲି ଆସିଲୁ। ତମେ ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ କୁଳଦେବଙ୍କ ମନ୍ଦିରରେ ପୂଜା କରିବ। ଯା, ତୋ ସ୍ତ୍ରୀ କହିଦେ ସେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଇଯିବ।
ଆଜ୍ଞା ଜେଜେ ଠାକୁର।
ବୈଶାଳୀ ଦିଦି ଆଉ ଉମା, ତମେ ଦି ଜଣ ଆଉ ଛିଡ଼ା ହେଇକି କାହିଁ ରହିଲ? ପୂଜା ପାଖକୁ ଯାଅ ଆଉ ଏ ଘରର ପରମ୍ପରା ବିଷୟରେ ତାକୁ ବୁଝେଇ ଦେଇକି ଆସ। ଆଉ ତାକୁ ବୁଝେଇ ଦିଅ ଯେ ସେଠିକି ଯାଇକି କ'ଣ କରିବାକୁ ପଡ଼ିବ ଆଉ କ'ଣ ନ କରିବାକୁ ପଡ଼ିବ। ଆଉ ହଁ, ଦେବୀ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ହୋମ ସାମଗ୍ରୀ ବି ରେଡ଼ି କରିଦିଅ।
ହଁ, ଆଜି ସନ୍ଧ୍ୟାରେ ଏ ମହଲରେ ରୋଷେଇ ଆମ ନୂଆ ବୋହୂ ହାତରୁ ଆରମ୍ଭ ହେବ। ଭୋଜନ କରିବା ପାଇଁ 7 ଜଣ ବ୍ରାହ୍ମଣଙ୍କୁ ଡାକିଦିଅ। ଆଉ ଗୋଟେ କଥା, ଆଉ ନୂଆ ବୋହୂ ହାତରେ ଯାହା ବି ଖାଦ୍ୟ ପ୍ରସ୍ତୁତ ହେବ ସେସବୁ ଶିବାର ପସନ୍ଦର ହେଇଥିବା ଦରକାର।
ଯେତେବେଳେ ମୁଁ ଏ ବାହାଘରକୁ ସ୍ୱୀକାର ହିଁ କରୁନି, ତାହେଲେ କୁଳଦେବୀଙ୍କ ପୂଜା ଆଉ ଏ ରୋଷେଇ ଭଳି ଲୋକ ଦେଖାଣିଆ କାମ କାହିଁକି କରିବି?
ରୁହ, ତମର ସାହସ କେମିତି ହେଲା ଜେଜେ ଠାକୁରଙ୍କ କଥା ନ ମାନିବାକୁ? ତମକୁ କହିଥିଲି ନା ତାଙ୍କ କଥା ନ ମାନିଲେ ସଜା କେତେ ଭୟଙ୍କର ହବ।
ଏ ଘରର ନୂଆ ବୋହୂ କୁଳଦେବୀଙ୍କ ମନ୍ଦିରକୁ ଯାଇ ପୂଜା କରିବାର ପରମ୍ପରା ନିଶ୍ଚୟ ତୁଲେଇବ, ଆଉ ସେଇଟା ତତେ ନିଶ୍ଚୟ କରିବାକୁ ପଡ଼ିବ।
ଗୋଟେ ଅଜଣା ଲୋକ ସହିତ ମୁଁ ଏ ପରମ୍ପରା କାହିଁକି ତଲେଇବି? କାହିଁକି ମୁଁ ତା ସହିତ ଗୋଟେ ରୁମରେ, ଗୋଟେ ଛାତ ତଳେ ଏକାଠି ହେଇ ରହିବି? ନା ମୁଁ ଏ ବାହାଘରକୁ ମାନୁଛି, ନା ମୁଁ ଏ ଡେଭିଲକୁ ମୋ ସ୍ୱାମୀ ଭାବରେ ସ୍ୱୀକାର କରୁଛି। ମୁଁ ଏ ଘରର ନୂଆ ବୋହୂ ମଧ୍ୟ ନୁହଁ। ତେଣୁ ଏ ଘର, ଏ ପରିବାର ସହ ଜଡ଼ିତ କୌଣସି ପରମ୍ପରାକୁ ମୁଁ ମାନିବାକୁ ବାଧ୍ୟ ନୁହଁ।
ଇଏ କି ବେକାର ଜିଦ୍ ଧରୁଛ ତମେ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାପା, ଯଦି ପୂଜା ଏ ଘରର ନୂଆ ବୋହୂର ସବୁ ଦାୟିତ୍ୱ ନେବାକୁ ଚାହୁଁନି, ତାହେଲେ ସେଥିପାଇଁ ତାକୁ ଆଉ କିଛି ଦିନ ସମୟ ଦେବା ଦରକାର। ବାପା, ଜୋର ଜବରଦସ୍ତି ତାର ବାହାଘର, ପୁଣି ପ୍ରଥା ପରମ୍ପରା ନାଁରେ ଜୋର କରି ତା ମୁଣ୍ଡରେ ସବୁ ଦାୟିତ୍ୱ ଲଦି ଦେବା, ଏଇଟା କୋଉଠିକା ନ୍ୟାୟ ବାପା?
ଚୁପ୍ କର ବିରାଟ, ଚୁପ୍ କର। ତୁ ହଉଛୁ ଗୋଟେ କାପୁରୁଷ, ସାରା ଜୀବନ କାପୁରୁଷ ହେଇ ରହିଗଲୁ। ନା ନିଜ ସ୍ତ୍ରୀକୁ ସମ୍ଭାଳି ପାରିଲୁ, ନା ତୋ ଝିଅମାନଙ୍କୁ ଆୟତ୍ତ ରଖିପାରୁଛୁ।
ଦେଖନ୍ତୁ ବାପା, ଆପଣଙ୍କର ଯାହା କହିବାର ଅଛି ଆପଣ ମୋତେ କୁହନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗୋଟେ ବାପାର କଥାକୁ ଆପଣ କାଟି ଦିଅନ୍ତୁନି। ତା ଛଡ଼ା ବାପା, ପୂଜା ଓ ଅର୍ଚ୍ଚନା ପର ନୁହନ୍ତି, ସେମାନେ ଘରର ଝିଅ। ତେଣୁ ଆପଣ ଟିକେ ପୂଜାର ମାନସିକ ଅବସ୍ଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାକୁ ଏ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଆଉ କିଛି ଦିନ ସମୟ ଦେବା ଉଚିତ। ଅନ୍ତତଃ ତା ପାଇଁ ତ ଆମେ ଏତିକି କରିପାରିବା।
ସ୍ତ୍ରୀ ଲୋକମାନଙ୍କୁ ସ୍ୱାଧୀନତା ଦେବାର ପରିଣାମ କ'ଣ ସେ କଥା ମୁଁ ଅତୀତରେ ଦେଖି ସାରିଛି ବିରାଟ। ସେଇଥିପାଇଁ ମୁଁ ସେମାନଙ୍କୁ ଘୃଣା କରେ, ଆଉ ସେଇଥିପାଇଁ ତମ ଦି ଭାଇଙ୍କ ପାଖରୁ ଏ ବଂଶକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଦାୟିତ୍ୱ ଚାହୁଁଥିଲି, ଯୋଉଟା ତମେ ମୋତେ ନିରାଶ କଲ। ତେଣୁ ଏବେ ଆଉ ତୋର ଏସବୁ କଥା ମୁଁ ଶୁଣିବାକୁ ଚାହେଁନି। କିଛି ନୁହଁ, କିଛି ନୁହଁ ନା ତୁ। ଇଚ୍ଛା ତ ହଉଛି ପୂଜାକୁ ମୁଁ ଏଇଠି ଶେଷ କରିଦିଅନ୍ତି, କିନ୍ତୁ ନା, ମହାଗୁରୁଙ୍କ ଭବିଷ୍ୟବାଣୀ ଅନୁସାରେ ମୋତେ ଚଳିବାକୁ ପଡ଼ିବ। ଶୁଣ ବିରାଜ, ନାରୀମାନଙ୍କୁ ପୁରୁଷର ବାହୁ ଛାୟା ତଳେ ରହିବା ଦରକାର। ବୁଝେଇ ଦେ ତାକୁ। ଏ ଜମିଦାରୀ ମହଲରେ ତା ମନ ମାନି ଚଳିବନି। ଏଠି ମୁଁ ଯାହା କହିବି ସେଟା ହଉଛି ଆଇନ।
ଶୁଣ ଶୁଣ, ତମେ ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା କହିବି। ମୁଁ ବି ଗୋଟେ ଝିଅର ମା, ତେଣୁ ପୂଜା ପ୍ରତି ବିରାଜର ଫିଲିଙ୍ଗସକୁ ମୁଁ ବୁଝିପାରୁଛି। ତମେ ଟିକେ ତା କଥାକୁ ବୁଝ, ସେ ଠିକ୍ କହୁଛି।
ଜ୍ୟୋତିକା,
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇ 2 ଦିନ ଭିତରେ ମହଲର ପରିବେଶ ବହୁତ ବଦଳି ଯାଇଛି, ଆଉ ଏଥିରେ ପୂଜା ବେଶୀ ପ୍ରଭାବିତ ହେଇଛି। ତା ଜୀବନରେ କେତେ ବଡ଼ ପରିବର୍ତ୍ତନ ହେଇଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମ କଥାକୁ ପୂଜା ନିଶ୍ଚୟ ମାନିବ, ଆଉ ଏ କଥା ଆମେ ତାକୁ ଅଲଗା ବାଟରେ ବୁଝେଇବା।
କିନ୍ତୁ ଜ୍ୟୋତିକା ମା, ଏଇ ଘରର ନୂଆ ବୋହୂ ହିସାବରେ ତାଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଉ ଜେଜେ ଠାକୁର ଯାହା କହୁଛନ୍ତି ଠିକ କହୁଛନ୍ତି।
ମୁଁ ବି ସେଇ କଥା କହୁଛି ଶିବ, ତୋ ଜେଜେ ଠାକୁର କୌଣସି ନିଷ୍ପତ୍ତି ଭୁଲ ନିଅନ୍ତିନି। ଆରେ ଯେମିତି ହେଲେ ବି କୁଳଦେବୀ ମନ୍ଦିରକୁ ପୂଜାକୁ ଯିବାକୁ ପଡ଼ିବ। ମୋ କହିବା କଥା ହେଲା, ପୂଜାକୁ ଏ ଘରେ ଆଡଜଷ୍ଟ ହେବା ପାଇଁ ଆମେମାନେ କିଛି ସମୟ ଦେବା। ସିଏ ଯଦି ଚାହୁଁନି ଶିବ ସାଙ୍ଗରେ ଏଇ ଗୋଟିଏ ରୁମ୍ରେ ଗୋଟିଏ ଛାତ ତଳେ ଏକାଠି ରହିବା ପାଇଁ, ଆମେମାନେ ତା ଫିଲିଙ୍ଗସ୍ ବୁଝିବା ଦରକାର। ସେମାନେ ଦି ଜଣ କିଛି ଦିନ ପାଇଁ ଅଲଗା ରୁହନ୍ତୁ। ସମ୍ପର୍କକୁ ଯେତିକି ମୁଁ ବୁଝିଛି ସେଇଥିରୁ ହିଁ କହୁଛି। 3-4 ଦିନ ପରେ ପୂଜା ନିଶ୍ଚୟ ଏ ବାହାଘରକୁ ଗ୍ରହଣ କରିବ ଆଉ ଏ ସମ୍ପର୍କକୁ ମାନି ନେବ।
ଇଏ ହଠାତ୍ ଏତେ ବଦଳିଗଲେ କେମିତି? ଆଜି ମୋ ସପୋର୍ଟରେ କହୁଛନ୍ତି।
ଆଚ୍ଛା ଦିଦି, ଶିବା ସାଙ୍ଗରେ ତମ ଝିଅର ବାହାଘର ଭାଙ୍ଗି ଯାଇଥିଲା ଟି? ତାପରେ ବି ତମେ ଏ ଝିଅକୁ ଏତେ ଦୟା କଣ ପାଇଁ ଦେଖାଉଛ? ମୁଁ ତ କିଛି ବୁଝିପାରୁନି।
ଠିକ କଥା। ଆଉ ମେନକା ଏକଦମ ଠିକ କଥା କହିଛନ୍ତି। ଆଉ ଦିଦି ଲୋ, ଏ ଦିଦି, ୟା ପାଇଁ ତୁ ଭାଇଙ୍କ ସହିତ ମାନେ ଭାଇଙ୍କ ବିରୁଦ୍ଧରେ ତୁ କାହିଁକି ଯାଉଛୁ, ମୁଁ କିଛି ବୁଝିପାରୁନି। ମୁଁ ବିଶ୍ୱାମିତ୍ର, ମୁଁ କହୁଛି ପୂଜା ଏ ଘରେ ବୋହୂ ହେଇକି ରହିବ ମାନେ ସୃଷ୍ଟି ପ୍ରଳୟ ହେଇଯାଉ ପଛେ ଏ ଘର ସବୁ ଦାୟିତ୍ୱ ନେବା ସିଏ ନିହାତି ଦରକାର। ଆଟେ ନିକଚ ଲେଖିଦେଲେ।
ବିଶ୍ୱାମିତ୍ର।
ଦିଦି,
ମୁଁ ପରା ହେଉଛି ଜଗତ ମାତା ଜ୍ୟୋତିକା ମା। ଦୟା ଦେଖେଇବା ତ ମୋର ପ୍ରକୃତି। ଦେଖ, ଆରେ ତୁ ବି ଟିକେ ଦେଖ, ଏଇ ମା ଛେଉଣ୍ଡ ଝିଅ କଥା କିଏ ଚିନ୍ତା କରୁ କି ନ କରୁ, ମୋର ବହୁତ ଚିନ୍ତା ହଉଛି।
ମମ୍ ପୂଜାକୁ ସପୋର୍ଟ କରି ଏମିତି ମିଠା ମିଠା କଥା କହିବାଟା ମୋତେ ତ ସବୁଠୁ ବଡ଼ ସାଂଘାତିକ ଷଡ଼ଯନ୍ତ୍ର ଭଳି ଲାଗୁଛି। I am sure ଆଗକୁ ପୂଜା ଆଉ ଶିବଙ୍କ ଜୀବନରେ ବହୁତ ବଡ଼ ଝଡ଼ ଆସିବାକୁ ଯାଉଛି।
କ'ଣ ଭାବୁଛ ତମେ? ପୂଜାକୁ ଏ ଘରର ନୀତି ନିୟମ ଜାଣିବା ପାଇଁ କିଛି ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ଓହୋ ଜ୍ୟୋତିକା ମା, ଇଏ ଏକଦମ ଠିକ କଥା ନୁହେଁ। ତା ଜିଦ୍ ପୁରା କରିବା ପାଇଁ ଆମେ କାହିଁ ଆମର ସମୟ ନଷ୍ଟ କରିବା? କାହିଁ ସେ ଝାନ୍ସୀ ରାଣୀ ଆଗରେ ଆମେ ମୁଣ୍ଡ ନୁଆଇବା?
ଠିକ ଅଛି ଶିବା, ଏ ବାଜେ କଥାବାର୍ତ୍ତାର ସମୟ ନଷ୍ଟ କରିବା ବି ଉଚିତ ନୁହେଁ। ଠିକ ଅଛି, ମୁଁ ଜ୍ୟୋତିକାଙ୍କ କଥାକୁ ମାନି ନେଉଛି।
କିନ୍ତୁ ମାତ୍ର 4 ଦିନ ସମୟ ଦଉଛି। ତାରି ଭିତରେ ପୂଜା ଏ ମହଲର ଆଦବ କାଇଦା ଶିଖିବା ସଙ୍ଗେ ସଙ୍ଗେ ଏ ବାହାଘରକୁ ମାନି ଶିବାକୁ ନିଜର ପତି ବୋଲି ଗ୍ରହଣ କରିନେବା ଦରକାର। ତା ସହିତ ଏ ମହଲର ନୂଆ ବୋହୂ ହିସାବରେ ତାର ଦାୟିତ୍ୱ ତୁଲେଇବା ଦରକାର। ହଁ, ଆଉ ଗୋଟେ କଥା, ଆଜି ଏବେ ପୂଜା ଯାଇ କୁଳଦେବୀଙ୍କ ମନ୍ଦିରରେ ପୂଜା କରିବା ଦରକାର। ଏବେ ପୂଜା ଯାଇ କୁଳଦେବୀଙ୍କ ମନ୍ଦିରରେ ପୂଜା କରିବା ଦରକାର।
ଏ ବାପା, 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 ପୂଜା ଯିବ, ମୁଁ ଆପଣଙ୍କୁ କଥା ଦେଉଛି, ପୂଜା ଯିବ। ପୂଜା, ତୁ ଯିବୁ। ବାପା, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ପୂଜା ନିଶ୍ଚୟ ଯିବ। ହଁ।
4 ଦିନ ଭିତରେ ଏ ମହଲରେ ମୁଁ ମୋ ନିଜକୁ ଆଡ଼ଜଷ୍ଟ କରିପାରିବି କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ରମିସ୍ କରିଥିଲି ତା ତ ମୁଁ ନିଶ୍ଚୟ ରଖିବି। 3 ଦିନ ଭିତରେ ଏ ନର୍କର ମହଲ ଭିତରୁ ନାନୀକୁ ସାଙ୍ଗରେ ଧରି ମୁଁ ଏଠୁ ନିଶ୍ଚୟ ଫେରାର ହେଇଯିବି।